ସଡ଼କ ସୁରକ୍ଷା ପରିବାର ରକ୍ଷା, ଏହି ବାର୍ତ୍ତା ନେଇ ମଙ୍ଗଳବାର ବରଗଡ଼ ଟାଉନ ଥାନା ପରିସରରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଟାଉନ ଥାନା ପକ୍ଷରୁ ଅନୁଷ୍ଠିତ ଏହି ସଚେତନତା ରାଲି ଅନୁଷ୍ଠିତ ହୋଇ ଏସ୍ପି ଅଫିସ ଛକ ଓ ଗାନ୍ଧୀ ଛକ ପହଞ୍ଚିଥିଲେ।
ମୁଁ ସତ୍ବିକା ଦାସ, ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଇଛେ। ମୁଇଁ 8 କ୍ଲାସ୍ର ଷ୍ଟୁଡେଣ୍ଟ। ଆଉ ଆଜି ଆମେ ପାଳନ କରୁଛୁ ସଡ଼କ ସୁରକ୍ଷା, ଯେନ୍ଥିରେ କି ଆମକୁ ବିଭିନ୍ନ ପ୍ରକାର ଟ୍ରାଫିକ୍ ରୁଲ୍ ରହିଛେ, ସେଟାକେ ଆମକୁ ମାନବାର ଅଛେ। ଆଉ ବିଭିନ୍ନ ଲାଇଟ୍ ମାନଙ୍କର ଆମେ ସିଗ୍ନାଲ ଦେଖିକି ଚାଲବାର ଉଚିତ। ଆମେ ରେଡ୍ ସିଗ୍ନାଲ ହେଲେ ଅଟକିବାର ଉଚିତ, ସେ ବିଷୟରେ ଆମେ ଜାନବାର ଉଚିତ। ଆମେ ନିଶା ଜିନିଷ ପିଇକି ଆମେ ଗାଡ଼ି ନା ଚଲାବାର ଉଚିତ।
ହେଲମେଟ୍ ଓ ଟ୍ରାଫିକ୍ ରୁଲ୍ ମାନୁଥିବା ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ପ୍ରଦାନ କରି ଉତ୍ସାହିତ କରିବା ସହିତ ହେଲମେଟ୍ ନ ପିନ୍ଧୁଥିବା, ଟ୍ରିପଲ ସିଟିଂ ଓ ଟ୍ରାଫିକ୍ ରୁଲ୍ ନ ମାନୁଥିବା ଗାଡ଼ି ଚାଳକଙ୍କୁ ସଚେତନ କରାଇବା ସହିତ ଟ୍ରାଫିକ୍ ନିୟମ ମାନିବାକୁ ଅନୁରୋଧ କରାଯାଇଛି। ଏହି ରାଲିରେ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡୋଲକର, ବରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ପୁଲିସ ଅଧିକାରୀ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ସମସ୍ତ ବରଗଡ଼ବାସୀଙ୍କୁ ନମସ୍କାର। ଆଜିର ଦିନଟା ହେଉଛି ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ଦିବସର ଶେଷ ଦିନ। ଆମେ ଏଇ ଦିନରେ ବରଗଡ଼ର ପରିସ୍ଥିତିକୁ ଦେଖିକିରି, ଯାନବାହନର ସାନ୍ଦ୍ରତାକୁ ଦେଖିକିରି, ସବୁବେଳେ ବିଜି ରହୁଛି ରୋଡ୍ସ। ତେଣୁକରି ଆମେ ସମସ୍ତ ନାଗରିକମାନଙ୍କୁ, ବରଗଡ଼ର ସହରବାସୀମାନଙ୍କୁ ନିବେଦନ କରୁଛୁ, ପାଖ ଅଞ୍ଚଳର ଲୋକମାନଙ୍କୁ ବି ନିବେଦନ କରୁଛୁ, ଟ୍ରାଫିକ୍ ରୁଲ୍ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଆମେ ଖୁସିରେ ଘରୁ ବାହାରିବା, ଖୁସିରେ ଘରକୁ ଫେରିବାର ମନ୍ତ୍ର ନେଇକି ବାହାରୁଛୁ।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।